ଜୟ ମା ସନ୍ତୋଷୀ ମା। ଆମର ଏଠି ସନ୍ତୋଷୀ ମାଙ୍କର ମନ୍ଦିର ପ୍ରାଙ୍ଗଣ ଭିତରେ ଯଜ୍ଞ ଅନୁଷ୍ଠିତ ହେଉଛି। ଏ ଯଜ୍ଞ ଆମର 5 ଦିନ ବ୍ୟାପୀ ଯଜ୍ଞ ଆରମ୍ଭ ହେଉଛି। ଆଜି ହେଲେ ଆମର ତୃତୀୟ ଦିନ। ଏ ତୃତୀୟ ଦିନରେ ଆମର ଗୀତା ପାଠ ହୋଇଛି ଏବଂ କାଲି ଆମର ରୁଦ୍ରାଭିଷେକ ହେବ। ରୁଦ୍ରାଭିଷେକରେ ଶିବଙ୍କର ଆହୁତି ପ୍ରଦାନ କରାଯିବ। ଏବଂ ଆଜି ଆମର ଏଇ ଯେଉଁ ସନ୍ତୋଷୀ ମା ମନ୍ଦିର ପ୍ରାଙ୍ଗଣରେ ଆମର ଏଠିକାର ଆମର ବିଜ୍ଞାନ ବାବୁ ସେମାନଙ୍କ ତାଙ୍କର ସହଯୋଗ କ୍ରମେ ଏବଂ ତାଙ୍କର ପରିବାର ସମସ୍ତଙ୍କର ସହଯୋଗ କ୍ରମେ ଏଠି ଆମର ମନ୍ଦିର ପ୍ରାଙ୍ଗଣରେ ଯଜ୍ଞ 5 ଦିନ ଧରି ଅନୁଷ୍ଠିତ ହେଉଛି ଏବଂ ବହୁତ ସୁଚାରୁ ରୂପେ ଅନୁଷ୍ଠିତ ହେଉଛି। ଏଥିରେ ଆମର ଯଜ୍ଞ ଆହୁତି ସହିତ ଏବଂ ନାମ ସଂକୀର୍ତ୍ତନ, ଭଜନ ନାମ ସଂକୀର୍ତ୍ତନ ଏବଂ ଆଧ୍ୟାତ୍ମିକ ସବୁ ପ୍ରବଚନ ଏଥିରେ ସବୁ ଆମର କାର୍ଯ୍ୟ ଚାଲିଛି। ଏବଂ ଏଥିରେ ଆମର ଭକ୍ତମାନେ ସବୁ ଆସି ଏଠି ଅଂଶଗ୍ରହଣ କରୁଛନ୍ତି। ଏବଂ ଆପଣମାନଙ୍କୁ ଆମର ଏତିକି ଅନୁରୋଧ, ସମସ୍ତେ ଜୟ ଜଗନ୍ନାଥ ନାମ ଧରିକିରି ସମସ୍ତେ ହରିବୋଲ ଦିଅନ୍ତୁ। ଏଠି ସନ୍ତୋଷୀ ମା ମନ୍ଦିରରେ ପ୍ରାଙ୍ଗଣ ଭିତରେ ଆମର ଯେଉଁ ଯଜ୍ଞ ଅନୁଷ୍ଠାନ ହେଉଛି, ଇଏ ଅତିରୁ ଅତି ଉନ୍ନତ କରୁ ଏବଂ ସବୁଦିନ ଏହିପରି ଲୀଳା ଲାଗି ରହିଥାଉ। ଏ ଭକ୍ତମାନଙ୍କର ମନୋବାଞ୍ଛା ପୂର୍ଣ୍ଣ ହେଉ, ଜଗତର ଉଦ୍ଧାର ହେଉ, ସମସ୍ତଙ୍କର କଲ୍ୟାଣ ହେଉ। ବୋଲାନ୍ଦେ କବାର ହରି ବୋଲ, ହରି ବୋଲ, ହରି ବୋଲ। ଆମର 28 ତାରିଖ ଆଜି ହେଲା ଯଜ୍ଞର ତୃତୀୟ ଦିନ। କାଲି ଆମର ରୁଦ୍ରାଭିଷେକର ଆହୁତି ପ୍ରଦାନ କରାଯିବ ଏବଂ ଚଣ୍ଡୀପାଠର ଆହୁତି ପ୍ରଦାନ କରାଯିବ। ଆମର 28 ତାରିଖ ଶୁକ୍ରବାର ଦିନ 2ଟା ବେଳକୁ ପୂର୍ଣ୍ଣାହୁତି କାର୍ଯ୍ୟକ୍ରମ ଆରମ୍ଭ ହେବ। ଏଥିରେ ସମସ୍ତ ଭାଇମାନେ ଏବଂ ଭକ୍ତମାନଙ୍କୁ, ମା ମାଉସୀମାନଙ୍କୁ ଅନୁରୋଧ କରାଯାଉଛି, ସମସ୍ତେ ଆସି ଯଜ୍ଞ ଆହୁତିରେ ଆମର ଆପଣଙ୍କ ଆସିକିରି ପହଞ୍ଚିବେ ଏବଂ ଯଜ୍ଞ ଆହୁତିରେ କିଛି କୃପା ଲାଭ କରିବେ। ଏତିକି ଯଜ୍ଞ ପୁରୁଷ ସମସ୍ତଙ୍କୁ ମଙ୍ଗଳ କରନ୍ତୁ। ବୋଲାନ୍ତେ କବାର ହରି ବୋଲ, ଜୟ ଜଗନ୍ନାଥ। ଆମର ପତିତ ପାବନ ଜଗତର ନାଥ କାଳିଆ ସାଆନ୍ତ ସମସ୍ତଙ୍କୁ ସହାୟ ହୁଅନ୍ତୁ। ବୋଲାନ୍ତେ କବାର ହରି ବୋଲ, ଆହୁରି ଏକବାର ହରି ବୋଲ।